Arundhati Jewellers presents Singhadwara.
ସବୁ କ'ଣ ଇଏ? କାହିଁକି ଏମାନେ ଆମକୁ ଏତେ ସମୟ ହେଲାଣି ଅଟକେଇଛନ୍ତି? ଗାଡ଼ିର ସବୁ ଡକ୍ୟୁମେଣ୍ଟସ୍ ତ ଦେଖିଲେ, କୋଉଠି ଗାଡ଼ିରେ ବ୍ରାଉନ୍ ସୁଗର ବୋଝେଇ ହେଇଯାଇଛି? ଜାଣି ଶୁଣିକି ହଇରାଣ କରୁଛନ୍ତି।
ଦେଖୁନୁ, ପଚାରିଲା ବେଳକୁ କହୁଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆସିବ ଚେକ୍ କରିବା ପାଇଁ। ଏମାନଙ୍କ ଉଦ୍ଦେଶ୍ୟ ହେଲା ଆମକୁ ହଇରାଣ କରିବା। ଆସିଲୁ, ଯିବା। କ'ଣ ହେଲା ସାର୍? ଆମକୁ କେତେ ସମୟ ୱେଟ୍ କରିବାକୁ ପଡ଼ିବ?
ଦେଖନ୍ତୁ ଆଜ୍ଞା, ଆମକୁ ଯାହା କୁହାଯାଇଛି ଆମେ କରୁଛୁ। ଆପଣ କ'ଣ ଏକା ଠିଆ ହେଇଛନ୍ତି? ଆମେ ବି ଠିଆ ହେଇଛୁ ନା।
ସାର୍, ମୋ ସାଙ୍ଗରେ ମୋ ସାନ ଭଉଣୀ ଅଛି। ଆମେ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଉଥିଲୁ। ଆପଣମାନେ ଅନ୍ନେସେସରିଲି ଆମକୁ ହଇରାଣ କରୁନାହାନ୍ତି? ଆଚ୍ଛା, ମୋତେ କହିଲେ, ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି? ମୋତେ ତାଙ୍କ ନାଁଟା ଟିକେ କୁହନ୍ତୁ, ନହେଲେ ତାଙ୍କ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ପର୍ସନାଲି ତାଙ୍କ ସହିତ କଥା ହେବି। କହିଲେ କ'ଣ ନା ଗାଡ଼ିରେ ବ୍ରାଉନ୍ ସୁଗର ଅଛି। ତାହେଲେ ଚେକ୍ କରୁନାହାନ୍ତି, ନିଜେ ଦେଖୁନାହାନ୍ତି? ଆମେ କ'ଣ ଆପଣଙ୍କୁ ବ୍ରାଉନ୍ ସୁଗର ବିଜନେସ୍ କଲା ଭଳିଆ ଦେଖାଯାଉଛୁ? ମାନେ ମୁଁ ବୁଝିପାରୁନି, ଆପଣ ଭଦ୍ର ଲୋକମାନଙ୍କୁ ଅଟକେଇକି କ'ଣଟା ଲାଭ ପାଉଛନ୍ତି?
ବେଶୀ ବକନ୍ତୁନି, ଚୁପଚାପ ଠିଆ ହୁଅନ୍ତୁ, ନହେଲେ ଥାନାକୁ ନେଇଯିବୁ।
ଥାନାକୁ ନେବେ? ଚାଲନ୍ତୁ, ନିଅନ୍ତୁ। ଆମେ ଏମିତି କ'ଣଟା କ୍ରାଇମ୍ କରୁଛୁ? ଚାଲୁନାହାନ୍ତି, ନିଅନ୍ତୁ, ଆରେଷ୍ଟ କରନ୍ତୁ, ଜେଲ୍ ପଠାନ୍ତୁ, ଚାଲନ୍ତୁ।
କହିଲି ନା, ବେଶୀ ବକବକ ହୁଅନି। ଆମେ ଯାହା କରୁଛୁ as per rule. Excise team ଆସିବେ ଆଉ ଗାଡ଼ି ତନଖ କରି ଛାଡ଼ିବେ। ଏତେ ଛାନିଆ କ'ଣ ପାଇଁ?
ହଁ, ହ୍ୟାଲୋ କସ୍ତୁରୀ।
ଶୋଭନ, ତମେ କୋଉଠି?
ୟାର, ନିତୁର ମୋର ମାର୍କେଟ ଯାଉଥିଲୁ। ଏଠି ରାସ୍ତା ଉପରେ ଆମକୁ ପୋଲିସ ଘଣ୍ଟେ ହେଲାଣି ଅଟକେଇଛି।
କ'ଣ ପାଇଁ?
ଆମ ଗାଡ଼ିରେ କୁଆଡ଼େ ବ୍ରାଉନ୍ ସୁଗର ଅଛି। ସେମାନଙ୍କୁ ଇନଫର୍ମେସନ୍ ମିଳିଛି ଯେ ଆମେ କୁଆଡ଼େ ଡ୍ରଗ୍ସ ଧନ୍ଦା କରୁଛୁ ବୋଲି।
ହଁ, ବ୍ରାଉନ୍ ସୁଗର? ଏଇଟା ତମକୁ ପ୍ରୋବ୍ଲେମରେ ପକେଇବା ପାଇଁ କରାହେଇଛି। ମିଛରେ ପୋଲିସକୁ ନିଶ୍ଚୟ କିଏ କ'ଣ କହିଥିବ।
ଏ ସବୁ କାମ ସେ ଇନ୍ସପେକ୍ଟର ସୁବାସ ହିଁ କରୁଛି। ତାର ମୋ ଉପରେ ବହୁତ ରାଗ ଥିଲା ନା, ସେ ଆଉ ବାଟ ନ ପାଇକି ଏଇଆ କରିଛି। ସେ ଇନ୍ସପେକ୍ଟର ସୁବାସ ଆସିଲେଣି, ମୁଁ ରଖୁଛି, ପରେ କଥା ହେବି।
ହଁ।
କ'ଣ ହେଇଛି?
ସାର୍, ସେ ଗାଡ଼ିରେ ଡ୍ରଗ୍ସ ଅଛି ବୋଲି ଆମକୁ ଇନଫର୍ମେସନ୍ ମିଳିଛି।
ଆରେ ନା ନା, ଇଏ ମୋ ସାଙ୍ଗ, ତାକୁ ବେକାର ହଇରାଣ କରନି। ମିଛ ଇନଫର୍ମେସନ୍, ଛାଡ଼ିଦିଅ ତାକୁ।
ଓକେ ସାର୍, ଠିକ୍ ଅଛି, ଆପଣ ଯାଆନ୍ତୁ।
Thanks, thank you. ଚାଲିଯିବା।
ଏଇଟା ତ ଆରମ୍ଭ ହେଲା ମିଷ୍ଟର ଶୋଭନ ପାଇକରାୟ। ଆଗକୁ ତ ନାକ ଯଦି ନ ରଗଡ଼େଇଛି ମୋତେ କହିବ।
ଆଚ୍ଛା, ଡ୍ରଗ୍ସ ବାହାନାରେ ରାସ୍ତା ଉପରେ ଭଦ୍ରଲୋକଙ୍କ ଗାଡ଼ି ଅଟକେଇକି ହଇରାଣ କରିବ ପୋଲିସ? ହଁ, ଘଣ୍ଟା ଘଣ୍ଟା ଠିଆ କରେଇବ। ତୁ ଫୋନ୍ କରିକି ବୁଝ, ଶୋଭନକୁ ପଚାର ସେଟା କୋଉ ଥାନା, କୋଉ ଅଫିସର ସିଏ।
ପିସିମା, ସେ ଆଉ କେହି ନୁହଁ, ଯିଏ ମୋତେ ଜାମିନ ଦେଇଛନ୍ତି, ଇନ୍ସପେକ୍ଟର ସୁବାସ।
ଓ, ମୁଁ ତାଙ୍କୁ ଜାଣିଛି, ନିଜକୁ ଡିଜି ବୋଲି ଭାବେ, ଫାଲତୁ ଲୋକଟା।
ମୁଁ ବୁଝିପାରୁନି, ତାଙ୍କର ଶୋଭନ ବାବୁ ଉପରେ ରାଗ କାହିଁକି? ତାପରେ ତାଙ୍କ ସହିତ ଗୋଟେ ଝିଅ ଅଛି, ଏଇଟା ଠିକ କଥା ନୁହଁ।
ବାପା, ସେ ଶୋଭନଙ୍କ ସାଙ୍ଗ, କିନ୍ତୁ କ'ଣ ପାଇଁ କେଜାଣି ଏବେ ଶୋଭନଙ୍କ ଉପରେ ତାଙ୍କର ବହୁତ ରାଗ। ସିଏ ହିଁ ଶୋଭନକୁ ମୋ ବିରୁଦ୍ଧରେ ବହୁତ କିଛି କହିଛନ୍ତି। ମୁଁ ଗୋଟେ ଖରାପ ଝିଅ, ମୋତେ ବାହା ହେବା ଉଚିତ ନୁହଁ, ଏମିତି ବହୁତ କଥା।
ଆରେ, ତୁ ତାଙ୍କର କି ଦୋଷ କରିଛୁ?
କେଜାଣି, ଶୋଭନକୁ ସାଙ୍ଗ ହିସାବରେ ବୁଝଉଥିଲେ, କସ୍ତୁରୀକୁ ବାହା ହେଲେ ତୁ ହଇରାଣରେ ପଡ଼ିବୁ, ତାକୁ ଭୁଲିଯା। ଶୋଭନ ମୋତେ ଏକଥା ନିଜେ କହିଛନ୍ତି।
ସିଏ ତ ମାଙ୍କ ପାଖକୁ ଆସେ, ତାମାନେ ମା ଏସବୁ କରେଇଛନ୍ତି।
ସାଙ୍ଗ ହିସାବରେ ସେ ଶୋଭନକୁ କ'ଣ କହିଲେ ସେସବୁ ପାଇଁ ବ୍ୟକ୍ତିଗତ କାରଣ ଥାଇପାରେ, ସେସବୁ ଜାଣିବା ଆମର ଦରକାର ନାହିଁ। କିନ୍ତୁ ମିଛ ବାହାନା କରି ଏମିତି ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକେଇକି ହଇରାଣ କରିବା ଏଇଟା ତ ଠିକ୍ ନୁହଁ ନା?
ମା, ଆପଣ ତ ତାଙ୍କୁ ଜାଣନ୍ତି, ଟିକେ ପଚାରୁନାହାନ୍ତି। ଶୋଭନ ନହେଲେ ଏ ବିଷୟରେ କମ୍ପ୍ଲେନ୍ ଦେବା କଥା।
ନାଇଁ ନାଇଁ, ମୁଁ ଏବେ ପଚାରୁଛି। ସେ ଇନ୍ସପେକ୍ଟର ସୁଭାଷ ତାର ଔକାତ ଜାଣିବା ଦରକାର। ହଁ, ନମସ୍କାର। ଆଚ୍ଛା, ତମେ ବାବୁ ସାହେବଙ୍କ ପୁଅ ଶୋଭନଙ୍କ ଗାଡ଼ି ରାସ୍ତା ଉପରେ ଅଟକେଇଥିଲ? ହଁ, ଆଚ୍ଛା ହଉ, ମୁଁ ରଖୁଛି। କସ୍ତୁରୀ, କିଛି ନ ଜାଣି ନ ବୁଝି କୌଣସି ଲୋକ ଉପରେ ଏମିତି ଭାବରେ ଅଭିଯୋଗ ଆଣିବା, ତା ବିରୁଦ୍ଧରେ କଥା କହିବା ମୋଟେ ଠିକ୍ ନୁହଁ, କିମ୍ବା ମତାମତ ଦେବା ବି ଉଚିତ ନୁହଁ।
ପିଇସୀମା, କ'ଣ ହେଲା?
ଇନ୍ସପେକ୍ଟର ସୁବାସ ଶୋଭନକୁ ହଇରାଣ କରିନି, ବରଂ ହେଲ୍ପ କରିଛି। ସେମାନେ ଇନଫର୍ମେସନ୍ ପାଇଥିଲେ ଯେ ଗାଡ଼ିରେ ଡ୍ରଗ୍ସ ଅଛି, ସେଥିପାଇଁ ଅଟକେଇଥିଲେ। କିନ୍ତୁ ଇନ୍ସପେକ୍ଟର ସୁବାସ ସିଏ ସେଠି ପହଞ୍ଚି ଶୋଭନକୁ ଛାଡ଼ି ଦେଇଛି। ତୁ ଫୋନ୍ କରି ପଚାରିପାରୁ।
ଛାଡ଼, ମୁଁ ନାରାୟଣ ଗୋସାଇଁ କାର୍ଡ଼ଟା ଦେଇକି ଆସୁଛି।
ନିଅନ୍ତୁ ଆଜ୍ଞା।
ଆରେ, ସବୁ ଇନଭିଟେସନ କାର୍ଡ଼ ବାଣ୍ଟିଦେଲୁ?
ହଁ, ଏତିକି ବଳିଲା।
ଆଚ୍ଛା, ନୀଳାମ୍ବର ଘରେ ଦେଇନୁ ତ?
ତମେ ମନା କଲ, ନହେଲେ ଦେଇଥାନ୍ତି।
ନୀଳାମ୍ବର ତୁ କାର୍ଡ଼ ବାଣ୍ଟିବାଟା ତ ଦେଖିନି ତ?
ଦେଖିଲେ ବି କେଉଁ ଚିହ୍ନିବ, ମୁଁ କ'ଣ ଏଇ ଗାଁର?
ଆଚ୍ଛା, ଆଉ ଗୋଟେ କଥା ହେଲା, ହଁ, କାର୍ଡ଼ ବାଣ୍ଟିଲା ବେଳେ କ'ଣ କହିଲୁ?
କହିଲି ଶ୍ରୀପତି ବାବୁ ପଠେଇଛନ୍ତି।
ବାহ, ବଢ଼ିଆ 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 ବଢ଼ିଆ। ନେ ନେ, ଖୁସି ହେଇକି ପଳା ଯା, ଯୋଉ ବାଟେ ଆସିଥିଲୁ ସେଇ ବାଟେ ପଳା, ପଳା।
ହଁ ମାମୁଁ, କୁହ।
ଶୁଣୁ, ଶୋଭନ ସାଙ୍ଗରେ ତୋର ବାହାଘର କାର୍ଡ଼ ନାରାୟଣପୁର ଗାଁ ସାରା ବଣ୍ଟେଇ ଦେଇଛି।
ଆଚ୍ଛା, କେହି ଜାଣିନାହାନ୍ତି ତ ତମେ ବଣ୍ଟେଇଛ?
ନା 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 ନା, ସମସ୍ତେ ଜାଣନ୍ତି ଶ୍ରୀପତି ଭାଇନା ଲୋକ ପଠେଇକି କାର୍ଡ଼ ବଣ୍ଟେଇଛନ୍ତି। ଖାଲି ଏତିକିରେ ହବନି,
ଆଉ
ମୁଁ ଯାହା କହୁଛି ତୁ ଶୁଣୁ, ଆଉ ସେଇଆ କରିବୁ ଯଦି ତାହେଲେ ଯାଇ କିଛି ଘଟିବ।
କ'ଣ କହୁନ?
ଆଚ୍ଛା, ତୁ ଶ୍ରୀପତି ଭାଇନାଙ୍କୁ ଦେଖା କରିବା ବାବଦରେ କ'ଣ ଭାବୁଛୁ?
ମୁଁ ତାଙ୍କୁ ଫୋନ୍ କରିଥିଲି, ହେଲେ ସେ କହିଲେ ତୋ ମୁରବୀକୁ ନେଇକି ଆ।
ଏଇଟା ତ ଲାଟେଷ୍ଟ। ହେଲେ ତୁ ମୁରବୀଟା କୋଉଠୁ ଆଣିବୁ ଏଇନା? ଆଉ ପୁରବୀ ପାଖକୁ ଯିବୁ ଯଦି ସେ ତ ପିଟିକି ମାରିଦେବ। ଶୁଣ ଶୁଣ ଶୁଣ, ତୁ ଏମିତି ଗୋଟେ କରେ, ତା ଉପରେ ମାଡ଼ ହେଲା ଭଳିଆ ଗୋଟେ କାମ କରେ।
କ'ଣ ମୋତେ କହୁନ?
ଶୁଣୁ, ତୁ ସୁବ୍ରତକୁ ପଟା, ଆଉ ପଟେଇକି ତାକୁ କହ ଯେ ମୋତେ ଯଦି ସତରେ ଆପଣ ହେଲ୍ପ କରିବାକୁ ଚାହାନ୍ତି ତାହେଲେ ମୋ ସାଙ୍ଗରେ ନାରାୟଣପୁର ଆସନ୍ତୁ।
ସେଠିକି ସିଏ କାହିଁ ଯିବେ? ଆଉ ଗଲେ ହବ କ'ଣ?
ବହୁତ କଥା ହବ, ଯାହା ନ ହବା କଥା ହବ, ଆଉ ଯାହା ହବା କଥା ହବନି।
ମାନେ ମୋତେ ସିଧା କୁହ ମାମୁଁ, ବୁଝାଅନି।
ଆରେ ଶୁଣୁ, ତୁ ଯାହା ଯାଇକି ଶ୍ରୀପତି ଭାଇନାଙ୍କୁ କହିଥାନ୍ତୁ, ତୁ ଏଠି ଆସିକି ନୀଳାମ୍ବରକୁ ସେଇ କଥା କହିବୁ। ଆଉ ଏଠି ତତେ କିଏ ବାଡ଼େଇବ ବା? ଇରେ ନୀଳାମ୍ବର ଜାଣୁ କି ଶୋଭନକୁ ତୁ ଆଗରୁ ଫୁଲମାଳ ଦେଇ ବାହା ହେଇ ସାରିଛୁ, ଆଉ ଖାଲି ଏବେ ବେଦୀରେ ବସିକି ବାହା ହବାଟା ବାକି ଅଛି, ହବୁ। ଆଉ ଶୁଣୁ ଶୁଣୁ, କହିବୁ ଶୋଭନ ନିଜେ ଯାଇ କାର୍ଡ ଛପେଇଛନ୍ତି ଆଉ ବଣ୍ଟେଇ ବିଛନ୍ତି, ବାସ୍ ସେତିକି କହ, ତାପରେ ଦେଖ ନା କ'ଣ ହଉଛି।
ଠିକ୍ ଅଛି, ତମେ ନାରାୟଣପୁରରେ ଅଛ ତ? ମୁଁ ଯେମିତି ହେଲେ ସୁବ୍ରତ ସାର୍ଙ୍କୁ ଧରି ସେଇଠି ପହଞ୍ଚିଯିବି।
ହଁ ହଁ ହଁ, ତୁ ଜଲ୍ଦି ଆସ। ଆ ଆ ରହିଲି। ହେ ହଁ ହଁ, ଏବେ ଯାହା ହବ ପୁରା ଲାଟେଷ୍ଟ ହବ।
ନା ନା, ଏଇଟା ଛୋଟିଆ କଥା ନୁହେଁ, ମୁଁ ପେଟରେ ପୂରେଇକି ରଖିବି। ସେ ଝିଅ ମୋ ପୁଅ ନାଁରେ ବାହା ହବ ବୋଲି କାର୍ଡ ଛପେଇ ଦେବ, ଆଉ ଏକଥା ଜାଣିକି ମୁଁ ଚୁପ୍ ରହିବି, ଆଙ୍କୁ ଜଣେଇବିନି? ସିଏ ମୋତେ କ'ଣ ବୋଲି ଭାବିବେ? ନା, ସେ ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ମୋତେ ଜଣେଇ ଦେବାକୁ ପଡ଼ିବ।
ବୋଉ ବାପା ଆସୁ ଆସୁ ଟେନସନ୍ ହେଇଯିବେ, ତାପରେ ଶୋଭନକୁ ପଚାରିବେ, ଦୁନିଆ ଟେନସନ୍ ହବ, ଦୁନିଆ ଝାମେଲା ହବ। ଆଉ ଯଦି ରାଗି ଯାଆନ୍ତି ବାହାଘର ବନ୍ଦ କରିଦେବେ। ମୁଁ ସେଇଥିପାଇଁ ଡରୁଛି।
ଏଇ କଥା ବି ସତ, କିନ୍ତୁ ମୁଁ ଭାବୁଛି ସେସବୁ ଜାଣିବା ଉଚିତ।
ହଁ ଅପା, ବୋଉ ତାଙ୍କୁ କହିଦେବା ଭଲ।
ଠିକ୍ ଅଛି।
ସୁବ୍ରତ, ଏଠିକି ଆସିଲୁ।
କ'ଣ କହ?
ତୁ କୁଆଡ଼େ ଯାଉଛୁ?
ନାଇଁ, କୁଆଡ଼େ ନାହିଁ, ଏଇଠୁ ଆସୁଛି।
ନିଶା ଛାଡ଼ି ଆସିଲାଣି ତ, ଆଉ ଟିକେ ପେଟରେ ନ ପଡ଼ିଲେ ମଜା କେମିତି ଆସିବ? ଯାଆନ୍ତୁ ଯାଆନ୍ତୁ।
ସୁବ୍ରତ, ତୁ କ'ଣ ମଦ ପିଇକି ଘରକୁ ଆସିଛୁ? ହୁଁ, ତୁ ଏ ଘରକୁ କ'ଣ ବୋଲି ଭାବିଛୁ କି? ତୋ ବାପାଙ୍କୁ କହିବି ଏସବୁ ଦୁର୍ବୁଦ୍ଧି କ'ଣ? ତୁ ତ ଏମିତି ନଥିଲୁ। ଶୁଣ, ଏଗୁଡ଼ାକ ଆଉ ଏ ଘରେ ଚଳିବନି। ଆଉ ଦିନେ ଯଦି ମୁଁ ଶୁଣିଛି ତୁ ମଦ ପିଇକି ଏ ଘରକୁ ଆସିଛୁ, ତାହେଲେ ତୋ କର୍ଣ୍ଣମୂଳି ଯଦି ଫଟେଇ ନ ଦେଇଛି ତାହେଲେ ମୋତେ କହିବୁ।
ଭୁଲ ହେଇଯାଇଛି ବୋଉ, ଆଉ ଭୁଲ ହେବନି।
ଭୁଲ ହେଇଯାଇଛି, ଛି। ଏବେ ତ ଭୁଲ ହେବା ଆରମ୍ଭ ହେଲା, ଭୁଲ ହବନି କେମିତି? ଯାହା ପାଲରେ ସେ ପଡ଼ିଛନ୍ତି ପ୍ରତିଦିନ ଭୁଲ ହବ।
ବୋଉ, ଇଏ କ'ଣ ଘଟଣା?
ତୁ କୋଉ କଥା ପଚାରୁଛୁ?
ଶୋଭନ କ'ଣ ଦିଶାକୁ ବାହା ହେବେ ବୋଲି କାର୍ଡ ବାଣ୍ଟୁଛନ୍ତି?
ଆଚ୍ଛା, ତୁ କେମିତି ଜାଣିଲୁ? ତତେ କିଏ କହିଲା?
ମୋ ସାଙ୍ଗ ଫୋନ କରିଥିଲା, ତାର ମଣ୍ଡପ ଅଛି। ଦିଶା ଓ ଶୋଭନ ସେ ମଣ୍ଡପ ବୁକ୍ କରିଛନ୍ତି।
ମଣ୍ଡପ ବୁକ୍ କରାହେଇଛି? ଶୋଭନ ମଣ୍ଡପ ବୁକ୍ କରିଛନ୍ତି?
ହଁ ପରା, ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ।
ଅପା,
ତମର ସେ କୋଉ ସାଙ୍ଗ?
ମାନସୀ, ରହ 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 ରହ, ତମ ସାଙ୍ଗଟି?
ହଁ।
ହଁ, ତାହେଲେ ତ ନିଶ୍ଚିତ ମଣ୍ଡପ ବୁକ୍ ହେଇଥିବ।
ମାନେ ମୁଁ ବୁକ୍ କରିଛି ନା କ'ଣ?
ନା ନା ନା, ତମେ ବୁକ୍ କରେଇଥିବ।
ପୂରବୀ, ତୁ ସୀମା ଟପି ଯାଉଛୁ, ବୁଝିଲୁ? ବୋଉ, ମୁଁ ବୁକ୍ କାହିଁ କରେଇବି? ମୁଁ ଯାହା ଶୁଣିଲି ସେଇଆ କହିଲି।
ମୁଁ ସୀମା ଟପୁଛି ତ ଠିକ୍ ଅଛି, ତମେ ତମ ସୀମାରେ ରୁହ। ଶୋଭନ ଆସନ୍ତୁ, ପ୍ରମାଣ ହବ। ଖାଲି ଶୋଭନ ଆସିଯାଆନ୍ତୁ।
କ'ଣ ଟିକେ ଡ୍ରିଙ୍କସ୍ ନେଇଗଲେ ବୋଲି ମୋତେ ଏତେ କଥା କହିବେ ସାର୍? ଆପଣ ଦେଖିନାହାନ୍ତି ଆପଣଙ୍କ ପାର୍ଟନର ମାନେ ପାର୍ଟିରେ କେତେ ଡ୍ରିଙ୍କସ୍ କରନ୍ତି? ସେମାନଙ୍କର ଫ୍ୟାମିଲି ନାହାନ୍ତି, ସେମାନଙ୍କର ଷ୍ଟାଟସ୍ ନାହିଁ, ସେମାନେ ସମସ୍ତେ ଖରାପ। କେବଳ ଏ ଦୁନିଆରେ ଆପଣଙ୍କ ସ୍ତ୍ରୀ ହିଁ ଭଲ, ଆଉ ସମସ୍ତେ ଖରାପ। କ'ଣ ନା ଭୁଲ କରିଦେଲି, ପିଇଦେଲି, ଏସବୁ କ'ଣ ସାର୍? ହେଲା, ମୁଁ ଆପଣଙ୍କୁ ଡ୍ରିଙ୍କସ୍ ଯାଚିଲି, ସେଇଟା ମୋର ଭୁଲ, I am sorry.
ଦିଶା, ମୁଁ ତୁମକୁ ସରି କହିବାକୁ କହିଲି ନା ତୁମେ କିଛି ଭୁଲ କରିଛ ବୋଲି କହିଲି? ଦେଖ ଦିଶା, ମୁଁ ମୋ ଲାଇଫ୍ରେ କେବେ ବି ହେଲେ ଆଲକୋହଲ ଟଚ୍ କରିନଥିଲି। ତୁମେ ରିକ୍ୱେଷ୍ଟ କଲ, ମୁଁ ଭାଙ୍ଗି ପାରିଲିନି, କିନ୍ତୁ ମୋ ଦେହଟା ଭଲ ଲାଗିଲାନି। ଘରେ ସମସ୍ତେ ଜାଣିଦେଲେ, ସମସ୍ତେ ପାଟି କଲେ, ପୂରବୀ ବି ଜୋରେ ମୋତେ ପାଟି କଲେ, ଆଉ ମୁଁ ସମସ୍ତଙ୍କ ନଜରରେ ଛୋଟ ହେଇଗଲି। ଏଇ କଥା ତ କହିଲି ତୁମକୁ।
ଛୋଟ? କ'ଣ ଛୋଟ ହେଇଗଲେ ସାର୍? ଆପଣ ଗୋଟେ ଆରିଷ୍ଟୋକ୍ରେସି ଫ୍ୟାମିଲି ଭିତରେ ରହୁଛନ୍ତି। ଦୁନିଆ ଆସି କୋଉଠି ପହଞ୍ଚିଲାଣି, ଆପଣ ସେମିତି ଆଗକୁ ବଢ଼ିବେ ନା କୂଅ ବେଙ୍ଗ ହେଇ ରହିଯିବେ? ହଉ ହେଲା, ମୋର ଭୁଲ ହେଇଗଲା।
ପ୍ଲିଜ୍ ଦିଶା, ତୁମେ କାନ୍ଦନି। ଦେଖ, ମୁଁ ତୁମକୁ ଦୋଷ ଦେଉନି, ମୁଁ ତୁମକୁ ହର୍ଟ କରିଛି ତ I am sorry.
Sir, ଆପଣ ଜାଣିଛନ୍ତି ମୋ ଲାଇଫ୍ ହେଲ୍ ହେବାକୁ ଯାଉଛି, ନର୍କ ଯନ୍ତ୍ରଣା ଭୋଗୁଛି ମୁଁ। ଯାହାକୁ ମୁଁ ଏତେ ଭଲ ପାଇଥିଲି, ଯାହା ପାଇଁ ମୋ ଲାଇଫକୁ ମୁଁ ବାଜିରେ ଲଗେଇ ଦେଇଥିଲି, ସେ ମୋତେ ଆଜି ପର କରିଦେବାକୁ ଯାଉଛି, ଆଉ କାହାକୁ ବାହା ହେବାକୁ ଯାଉଛି, ମୋତେ ଧୋକା ଦଉଛି ସେ। ଆପଣ ତାଙ୍କ ଭାଇ ହେଇ ମୋ ପାଇଁ କ'ଣ କରିଛନ୍ତି କୁହନ୍ତୁ? ମୁଁ ଆପଣଙ୍କୁ ହେଲ୍ପ କରିନି? ଆଜି ଆପଣ ନିଜ ଗୋଡ଼ରେ ଷ୍ଟାଣ୍ଡ କରିନାହାନ୍ତି? ସେଇ ଭାଇ ଆପଣଙ୍କୁ ପଚାରିଛି କି? ମୁଁ ପଚାରିଛି, ମୁଁ ଆପଣଙ୍କ ଦୁଃଖ ବୁଝିଛି।
ଜାଣିଛି ଦିଶା, ସେଇଥିପାଇଁ ତ ମୁଁ ତୁମର ସବୁ କଥା ଶୁଣୁଛି, ତୁମକୁ ନିଜର ବୋଲି ଭାବୁଛି, ଆଉ ତୁମକୁ ସବୁ ପ୍ରକାର ହେଲ୍ପ କରିବି ବୋଲି କଥା ବି ଦେଉଛି।
କୋଉଠି ଖାଲି କହୁଛନ୍ତି ହେଲ୍ପ କରିବେ, କ'ଣଟା ହେଲ୍ପ କରିଛନ୍ତି? ଆଉ 3 ଦିନ ରହିଲା ବାହାଘର, ସବୁ ବାହା ହେଇଯିବେ।
ଦିଶା, ମୁଁ ଘରେ ସବୁ କଥା ତୁମ ବିଷୟରେ କହିଛି, ହେଲେ ଘରେ କେହି ମୋ କଥା ଶୁଣୁନାହାନ୍ତି। ମୁଁ କ'ଣ କରିପାରିବି କୁହ? ଓଲଟି ସମସ୍ତେ ମୋତେ ଗାଳି କରୁଛନ୍ତି।
ବଡ଼ ଭାଉଜ ବି?
ନାଇଁ, ସେ ତୁମ ସପୋର୍ଟରେ ଅଛନ୍ତି।
ଆପଣଙ୍କ ବାପା ମୋ କଥା ଶୁଣିବେନି, କିନ୍ତୁ ମୋ ପାଇଁ ଗୋଟେ କାମ କରିପାରିବେ?
କ'ଣ?
ମୋ କଥା ରଖିବେ ତ ମୁଁ କହିବି।
ମୁଁ ତୁମ କଥା କାଟିପାରିବି?
ଏବେ ଚାଲନ୍ତୁ ନାରଣପୁର ଯିବା।
ଏବେ କ'ଣ ପାଇଁ?
ସେଠି ଆପଣ କସ୍ତୁରୀ ବାପାକୁ କହିବେ ମୋ ଭାଇ ମନ୍ଦିରରେ ଦିଶାକୁ ବାହା ହେଇସାରିଛି, ଆଉ ଏବେ ସେମାନେ ବେଦିରେ ବସି ବାହା ହେବେ, ତମ ଝିଅକୁ ବାହା ହେବା କଥା ମିଛ।
ମୁଁ ଏମିତି କହିବି?
କହିବେନି ତ? ଠିକ୍ ଅଛି, ଆଉ କ'ଣ ହେଲ୍ପ କଲେ ତାହେଲେ? ଠିକ୍ ଅଛି, ଆପଣ ଯାଆନ୍ତୁ।
ଦିଶା,
ମୁଁ ଆପଣଙ୍କୁ କିଛି ବି କହିବିନି କି ରିକ୍ୱେଷ୍ଟ କରିବିନି ଆଉ, ଯାଆନ୍ତୁ ଆପଣ ପ୍ଲିଜ୍।
ଆଏ ନୀଳାମ୍ବର, କୁଆଡ଼େ ଯାଇଥିଲ କି?
ଏଇ ନାରାୟଣ ଗୋସାଇଙ୍କ ପାଖକୁ ଟିକେ ଯାଇଥିଲି।
କ'ଣ ଦୁଃଖ ଜଣେଇକି ଆସିଲ?
ହଁ ଭାଇ, ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଦୁନିଆର ମାଲିକ, ତାକୁ ନ ଜଣିକି କାହାକୁ ଜଣେଇବା?
ଆଚ୍ଛା, ନାରାୟଣ ଗୋସାଇ କ'ଣ ତୁମରି ଝିଅ ଭାଗ୍ୟରେ ଏତେ ଦୁଃଖ ଲେଖିଛନ୍ତି?
ଭାଇ, କାହା କପାଳରେ ସୁଖ ଦୁଃଖ ନାହିଁ? ତମର ନାହିଁ ନା ମୋର ନାହିଁ? ଆଜି ଦୁଃଖ, କାଲି ସୁଖ। ଭଲ ମନ୍ଦ ତ ଚାଲିଛି, ସମୟ ସମୟର କଥା।
ନାରାୟଣ ଗୋସାଇଙ୍କୁ ସବୁ ଜଣେଇକି ଆସିଲ ତ?
ହଁ, ବାହାଘର ନିମନ୍ତ୍ରଣ ପତ୍ରଟା ଦେଲି ଆଉ ଶରଣ ପଶିଲି।
ପୁଣି କୋଉଠି ବାହାଘର ଯୋଗାଡ଼ କରି କାର୍ଡ଼ ଛାପି ସାରିଲେଣି?
ନା, ସେଇଠି ସବୁ ଠିକଣା ହେଲା, ଗୋସେଇ ଆଜ୍ଞା ଦେଇଦେଲେ।
ରୋ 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 ରୋ, ଶ୍ରୀପତି ବାବୁଙ୍କ ପୁଅ ଆପଣଙ୍କ ଝିଅକୁ ବାହା ଛାଡ଼ି ଦେଇଛି ନା?
କ'ଣ?
ଖରାପ ଭାବନି, ତାଙ୍କ ପୁଅ ଆଉ ଗୋଟେ ଝିଅକୁ ବାହା ହଉଛି।
ନିଶା ଫିସା ଖାଇଛ ନା କ'ଣ? ଏମିତି କ'ଣ କଥାବାର୍ତ୍ତା କରୁଛ?
ନିଶା ତମେ ଖାଇଛ। ତାଙ୍କ ପୁଅ ଆଉ ଗୋଟେ ଝିଅକୁ ବାହା ହେଉଛି ବୋଲି ଶ୍ରୀପତି ବାବୁ ନିଜେ କାର୍ଡ଼ ବାଣ୍ଟିଛନ୍ତି, ଜାଣିନ?
ଆରେ ମୋ ଝିଅ ବାହାଘର ତ ବୁଧବାର, ଆଉ ଗୋଟେ ଝିଅ କ'ଣ ମ?
ତାମାନେ ଇଏ କିଛି ଜାଣିନାହାନ୍ତି।
ହଁ, ସେଇଆ ଜଣାପଡ଼ୁଛି।
କ'ଣ କହୁଛ ତମେ? ମୁଁ କ'ଣ ଜାଣିନି?
ଶ୍ରୀପତି ବାବୁଙ୍କ ପୁଅଙ୍କ ନାଁ ଶୋଭନ ନା?
ହଁ।
ସେ ତ ତୁମ ଝିଅକୁ ବାହା ହେଉନାହାନ୍ତି।
ନା ନା, ମୋ ଝିଅକୁ ମୁଁ ଯେତେବେଳେ ବାହାଘର କରିଥିଲି ସେତେବେଳେ ଶ୍ରୀପତି ବାବୁ ନଥିଲେ। ଏଥର ସିଏ ନିଜେ ରହିକି ବାହାଘର କରେଇବେ।
ହଁ, ମୁଣ୍ଡ ଖରାପ, ଯାଅ ଯାଅ।
କ'ଣ ମୁଣ୍ଡ ଖରାପ? ତମ ମୁଣ୍ଡ ଖରାପ, ମୋ ମୁଣ୍ଡ କାହିଁ ଖରାପ ହବ ମ?
ହଇରେ, ବାଟରେ ଆଇଲା ବେଳେ ସେ ଯେଉଁ ଲୋକଟା କାର୍ଡ଼ ଦେଲା, ଦେଲୁ ଦେଲୁ ବାହାର କଲୁ, ମୁଁ ତାଙ୍କୁ ଟିକେ ଦେଖାଏ।
ହଁ ହଁ, ଦଉ ଦଉ।
ହେଇ ନିଅ, ଦେଖ, ଗାଁଟା ସାରା ବଣ୍ଟା ହେଇଛି। ଶ୍ରୀପତି ବାବୁ ନିଜେ ଲୋକ ଲଗେଇ ଗାଁରେ ବାଣ୍ଟିଛନ୍ତି।
ଦିଶା ସହ ଶୋଭନର ବାହାଘର ବୁଧବାର।
ଇଏ କିଏ, ତମ ଝିଅ?
ହଁ।